ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରାୟତଃ ରାତିରେ ଶୋଇବା ସମୟରେ ଆମେ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଏକ ଅର୍ଥ ରହିଥାଏ, ଯେଉଁଥିରେ ବ୍ୟକ୍ତିର ଜୀବନ ପ୍ରଭାବିତ ହୋଇଥାଏ। ମାନ୍ୟତା ରହିଛି କି ସ୍ୱପ୍ନରେ ଭବିଷ୍ୟତର ପରିସ୍ଥିତି ବିଷୟରେ ଅନୁମାନ ଲଗାଯାଇପାରିବ ତଥା ସ୍ୱପ୍ନ ଶାସ୍ତ୍ର ଏହି ଗଣନାକୁ ନେଇ ଆଧାରିତ। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ପିତୃଲୋକଙ୍କୁ ଦେଖିବାର ବିଶେଷ ମହତ୍ଵ ରହିଛି ଏବଂ ଏହା ଶୁଭ ଫଳ ଦେବା ସହିତ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ସେଥିପାଇଁ ଆଜି ଆମେ ଜାଣିବା ସ୍ୱପ୍ନରେ ପିତୃଲୋକଙ୍କୁ ଦେଖିବାର ଶୁଭ ଅଶୁଭ ସଂକେତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ପିତୃଲୋକଙ୍କୁ ହସୁଥିବାର ଦେଖନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଶୁଭଦାୟକ ସ୍ୱପ୍ନ ବୋଲି ମନାଯାଇଥାଏ। କୁହାଯାଏ କି ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ପିତୃଲୋକଙ୍କ କୃପାରୁ ଗୃହ ପରିବାରକୁ ସୁଖ ସମୃଦ୍ଧି ଆସିଥାଏ ତଥା ଏହି ସ୍ୱପ୍ନ ପିତୃଲୋକ ବା ପିତୃଦେବ ଆପଣଙ୍କ ପ୍ରତି ପ୍ରସନ୍ନ ଥିବାର ସଂକେତ ଦେଇଥାଏ। ସେହିପରି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ପିତୃଲୋକଙ୍କ ସହିତ ନିଜକୁ କଥା ହେଉଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା ଦୁର୍ଘଟଣା ବା ସମସ୍ୟାରେ ସାବଧାନ ରହିବା ପାଇଁ ପିତୃଲୋକ ଆପଣଙ୍କୁ ସତର୍କ ସୂଚନା ଦେଇଥାନ୍ତି। ଏହି ସ୍ୱପ୍ନକୁ ଦୁର୍ଘଟଣାରୁ ବଞ୍ଚାଇବାର ସ୍ୱପ୍ନ ମନାଯାଇଥାଏ। କିନ୍ତୁ ସ୍ୱପ୍ନରେ ପିତୃଲୋକଙ୍କୁ କ୍ରୋଧିତ ଥିବାର ଦେଖିବା ଶୁଭ ମନାଯାଇନଥାଏ। କୁହାଯାଏ କି ଯଦି କୌଣସି ବ୍ୟକ୍ତି ପିତୃଲୋକଙ୍କୁ କ୍ରୋଧିତ ଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ପିତୃଲୋକ ତାଙ୍କ ପ୍ରତି ଅସନ୍ତୁଷ୍ଟ ଥିବାର ସଂକେତ ମିଳିଥାଏ ଏବଂ ଏହିପରି ସ୍ୱପ୍ନ ପ୍ରାୟତଃ ସେମାନଙ୍କୁ ଆସିଥାଏ ଯାହାଙ୍କ ଗୃହରେ ପିତୃଦୋଷ ଲାଗି ରହିଥାଏ। କିନ୍ତୁ ସେହିପରି ଯଦି ଆପଣଙ୍କ ସ୍ୱପ୍ନରେ ପିତୃଲୋକ ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଥିବେ ବା ମୁଣ୍ଡ ଆଉଁସି ଦେଉଥିବେ, ତାହେଲେ ଆପଣଙ୍କ ପିତୃଲୋକ ନିଜ ଆଶୀର୍ବାଦ ବଳରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ଅନ୍ତ କରିଥାନ୍ତି। ଏହିପରି ସ୍ୱପ୍ନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ମନାଯାଇଥାଏ। ବନ୍ଧୁଗଣ, ଯଦି ସ୍ୱପ୍ନରେ ପିତୃଲୋକଙ୍କୁ ମିଠା ବାଣ୍ଟୁଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ମାନ୍ୟତା ଅନୁସାରେ ପିତୃଲୋକ ସ୍ୱପ୍ନରେ ମିଠା ବାଣ୍ଟୁଥାନ୍ତୁ ବା ନିଜେ ମିଠା ଖାଆନ୍ତୁ କିମ୍ବା ଆପଣଙ୍କୁ ମିଠା ଖୁଆନ୍ତୁ, ଏହା ଆପଣଙ୍କ ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବାର ସଂକେତ ଦେଇଥାଏ। ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ଗୃହ ପରିବାରରେ ସନ୍ତାନ ବା ବିବାହର ଯୋଗ ଉତ୍ପନ୍ନ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ସ୍ୱପ୍ନରେ ପିତୃଲୋକଙ୍କୁ ଦେଖିବାର କିଛି ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।